ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ରହିଛି ପଛୁଆ ବର୍ଗ ରାଜନୀତି। ତ ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ, କଂଗ୍ରେସର ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରାଯିବ, କାରଣ ବର୍ତ୍ତମାନ ପଛୁଆ ବର୍ଗ ରାଜନୀତିକୁ ନେଇକରି ବର୍ତ୍ତମାନ ଜୋରଦାର ବର୍ତ୍ତମାନ ଚାଲିଛି ଚର୍ଚ୍ଚା ଯେ ପ୍ରକୃତରେ ବିଜୁ ଜନତା ଦଳକୁ ମଧ୍ୟ ଦଳିତ ଭୋଟ ବ୍ୟାଙ୍କର ଚିନ୍ତା ବହୁତ ବଢ଼ିଯାଇଛି, ଖାସ କରି ପଞ୍ଚାୟତ ନିର୍ବାଚନର ଝଟକା ଖାଇବା ପରେ, ଦଳିତ ଭୋଟ କମିବା ପରେ ବା ପଛୁଆ ବର୍ଗର ଭୋଟ କମିବା ପରେ ଆପଣ ବର୍ତ୍ତମାନ ଏଇ କାର୍ଡ ଖେଳିବା ଆରମ୍ଭ କରିଦେଇଛନ୍ତି ବେସିକାଲି। ଏବଂ ହୁଏତ ଶଶୀବାବୁ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଚନ୍ଦ୍ରସାରଥୀ ବେହେରା ଖୁସି ହୋଇଥାଇପାରନ୍ତି, କିନ୍ତୁ ଅନ୍ୟପଟେ ପଦ୍ମନାଭ ବେହେରା, ମଙ୍ଗଳା କିଷାନ ଏବଂ ପ୍ରମିଳା ମଲ୍ଲିକ କିନ୍ତୁ ଏ ବାବଦରେ ନାଖୁସ।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଜି ଦିନରେ ଦେଖନ୍ତୁ, ଆଜି ଦିନରେ କଥା ନୁହେଁ, ଆପଣ ଆଜି ଓଡ଼ିଶା ବିଜୁ ଜନତା ଦଳର ଯେଉଁ 17 ବର୍ଷ ଆମେ ଆଜି ଶାସନ ପ୍ରଶାସନିକ ବ୍ୟବସ୍ଥାରେ ଆଜି ଆମେ ଲୋକଙ୍କର ସମର୍ଥନ ସହଯୋଗ ପାଇକି ଆସିଛୁ। ଦେଖନ୍ତୁ, ଶଶୀବାବୁ ରାଜ୍ୟସଭାର ନେତା ଭାବରେ ପ୍ରତିପାଦିତ ହେଇକି କାର୍ଯ୍ୟ କରୁଥିଲେ 2 ବର୍ଷ 3, 2.5 ବର୍ଷ 3 ବର୍ଷ ଧରିକି।
ଆଜ୍ଞା,
ଆଜି ଦିନରେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ ଶଶୀବାବୁ ଭଳି ଜଣେ ଦଳିତ ସମ୍ପ୍ରଦାୟ ଲୋକ ଫାଇନାନ୍ସ ମିନିଷ୍ଟର ଏବଂ ସେକେଣ୍ଡ ମିନିଷ୍ଟର ଭାବରେ ଆସିଛି ଓଡ଼ିଶା ଇତିହାସରେ ଅତୀତରେ ନଜିର।
ମାପକାଠି କ'ଣ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଏବଂ ନମ୍ବର 2 ହେବା ପାଇଁ?
ଏକରେ ଶଶୀବାବୁଙ୍କର ଅଭିଜ୍ଞତା, ଦୀର୍ଘ ଦିନର ଅଭିଜ୍ଞତା, ସେ ଦୀର୍ଘ ବିଧାୟକ, ପାର୍ଲାମେଣ୍ଟ ସଦସ୍ୟ ଦୀର୍ଘ 4 ବର୍ଷ ପାଖାପାଖି ସେ ରହିଛନ୍ତି, 4 3 ବର୍ଷ 4 ବର୍ଷ ପାଖାପାଖି ରହିଛନ୍ତି।
ସେ ପଛୁଆ ବର୍ଗର ହୋଇଥିବେ। ହଁ ହଁ,
ଏସବୁ ଆଧାର କରି ତାଙ୍କର ଅଭିଜ୍ଞତାକୁ ଯେଉଁଭଳି ଭାବରେ ପାର୍ଟିର ସେ ପ୍ରବକ୍ତା ଥିଲେ ଏବଂ ଦୀର୍ଘ ଦିନର ସୋସିଆଲିଷ୍ଟ ମୁଭମେଣ୍ଟରୁ ତାଙ୍କର ଗୋଟେ ଅବଦାନ ରହିଛି, ତାକୁ ଆଧାର କରି ସେ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଦଳିତ ସମ୍ପ୍ରଦାୟ କଥା ଯେଉଁ କୁହାଯାଉଛି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସମ୍ପ୍ରଦାୟ ସମାଜର ମୁଖ୍ୟ ସ୍ରୋତରୁ ପଛରେ ଅଛି। ଆପଣ ବାସ୍ତବତାକୁ ଯିବେ, ମୁଁ ଯେଉଁ ଅଞ୍ଚଳରେ କାମ କରୁଛି ବର୍ତ୍ତମାନ ଦେଖିବେ, ଆପଣଙ୍କର ବିଶେଷ କରି ପଶ୍ଚିମାଞ୍ଚଳ ଆଉ ଦକ୍ଷିଣାଞ୍ଚଳ କହିବେ, ଯେଉଁ ଦଳିତ ସମ୍ପ୍ରଦାୟ ଲୋକ ବେଶୀ ଭାବରେ ଅଛନ୍ତି, ଦେଖିବେ 5000 ହଷ୍ଟେଲରେ କେହି 1.5 ଲକ୍ଷ ପାଖାପାଖି ପିଲା ରହୁଛନ୍ତି, ପାଠ ପଢୁଛନ୍ତି। ଏ ପ୍ରକ୍ରିୟା ଆଗରୁ ଆମେ କେବେ ବି ଅତୀତରେ କୌଣସି ପ୍ରଶାସନିକ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ଏତେ ବଡ଼ ସଫଳତା ପାଇନଥିଲା। ଆଜି ଦିନରେ ଯେଉଁ ପବ୍ଲିକ ସ୍କୁଲ ବି କରାଯାଇଛି, ସବୁ ବ୍ଲକରେ କରାଯାଉଛି, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଗୋଟେ
ଆପଣ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଦଳିତ ଏବଂ ପଛୁଆ ବର୍ଗ ବା ଆଦିବାସୀ ସମ୍ପ୍ରଦାୟର ଲୋକ ଇଏ ପଛରେ ରହିଛନ୍ତି ବା ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆପଣ ପ୍ରୟାସ କରିଛନ୍ତି, କିନ୍ତୁ ଯେଉଁଠୁ ଅଧିକ ସବୁଠୁ ଦଳିତ ଅଛନ୍ତି, ଯେଉଁଠୁ ସବୁଠୁ ଅଧିକ ପଛୁଆ ବର୍ଗର ଲୋକ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଠି ତ ଆପଣଙ୍କର ପୁରା ବିଲକୁଲ ଆଉଟ୍ ଅଫ୍ ଫୋକସ୍ ଆପଣ କରିଦେଇଛନ୍ତି।
ତାକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ
ଆପଣ ଦକ୍ଷିଣ ଓଡ଼ିଶାକୁ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ପ୍ରମୁଖ ଦୁଇଟି ଜିଲ୍ଲା କଳାହାଣ୍ଡି ଏବଂ ବଲାଙ୍ଗୀରର କଥା ଚିନ୍ତା କରନ୍ତୁ ଆପଣ।
ମୁଁ ଗୋଟେ କଥା ଆପଣଙ୍କୁ କହିବି, ଏଇ ଯେଉଁ ମନ୍ତ୍ରିମଣ୍ଡଳ ପରିପ୍ରକାଶ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି, ଏଇଟା ହେଉଛି ଓଡ଼ିଶାରେ 30ଟି ଜିଲ୍ଲାରୁ 21 ଜଣ ମନ୍ତ୍ରୀ ହେଇପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଥିଲେ 22 ହେଉଛନ୍ତି। 30ଟି ଜିଲ୍ଲା ପ୍ରତିନିଧିତ୍ୱ କେବେ କୋଉଠି ପ୍ରତିଫଳିତ ହୋଇପାରିବ ନାହିଁ, ଯାହା ଆମର ନିର୍ଦ୍ଦେଶନାମା ବା ବିଧିବିଧାନ ବର୍ତ୍ତମାନ ସୁଦ୍ଧା ଯାହା ଅଛି ପାର୍ଲାମେଣ୍ଟାରୀ ସିଷ୍ଟମ ମଧ୍ୟରେ।
ଓକେ ଓକେ, ହଁ,
ଗୋଟିଏ କଥା ଆପଣଙ୍କୁ ଖାଲି କହିବି, ଆମେ ଯୋଉଠି ଜାଗାରେ ଆଜି ଦିନରେ ବି ବିଜୁ ଜନତା ଦଳ ଓଡ଼ିଶାରେ 1 ନମ୍ବର ପାର୍ଟି, ବିଜୁ ଜନତା ଦଳ ବି ଆଜି ସିଟ୍ ସଂଖ୍ୟାରେ 56% ଅଛି।
ଓକେ ଓକେ
ବିଜୁ ଜନତା ଦଳ ଯୋଉ ଜାଗାରେ ଦୁର୍ବଳ ପରିଲକ୍ଷିତ ହେଇଛି, ପ୍ରକାଶ କରିଛି, ତାକୁ ସକ୍ରିୟତା କରିବା ପାଇଁ ମନ୍ତ୍ରୀ ଗୋଟେ ଆଧାର ନୁହଁ।
ଓକେ ଓକେ ଓକେ
ମୁଁ ଡେମୋକ୍ରାସିରେ ମୁଁ ରାଜନୀତି ବିଜ୍ଞାନ ଛାତ୍ର, ମନ୍ତ୍ରୀ ହେଲେ ସେ ଜିଲ୍ଲାର ବିକାଶ ହବ, ମନ୍ତ୍ରୀ ନହେଲେ ବିକାଶ ହେଇପାରିବ ନାହିଁ।
ଓକେ,
ଆପଣଙ୍କୁ ଉଦାହରଣ ଦେବି।
ଆପଣଙ୍କର ପଛୁଆ ବର୍ଗର ଭୋଟ ପାଇଁ ଚିନ୍ତା ନାହିଁ। ଓକେ, ମୁଁ ହଁ,
ନା ନା, ଚିନ୍ତା ଅଛି ନା, ଆମେ ଶୁଣନ୍ତୁ, ସେ ବିଧାୟକ ମାନେ ଲୋକଙ୍କର ବୃହତ୍ତର ଭାବରେ ଲୋକଙ୍କର ସମସ୍ୟାକୁ ପାଖରେ ପହଞ୍ଚିବା, ରାଜ୍ୟ ସରକାର ଯୋଜନାକୁ ପହଞ୍ଚେଇବା, ଯେଉଁଭଳି ଭାବରେ ଆମେ ପ୍ରତିନିଧିତ୍ୱ ବଡ଼ ନୁହଁ, ସରକାର ଯୋଜନା କରୁଛନ୍ତି, ସମୟ ପାଇବେ ଆକୁ ଲୋକଙ୍କ ପାଖରେ ବୃହତ୍ତର ଢଙ୍ଗରେ ସେବା କରିବା ପାଇଁ, ପହଞ୍ଚିବା ପାଇଁ।
ଓକେ ଓକେ ଓକେ, ସେଇଥିପାଇଁ ପ୍ରତିନିଧିତ୍ୱ ଶୂନ ରହିଲା ଅନେକ ଅଞ୍ଚଳରୁ। ହଁ, ଓକେ ଓକେ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ବିକାଶର ରାଜନୀତିରେ ବିଶ୍ୱାସ କରୁଥିବା ବା ବିକାଶର ରାଜନୀତି କଥା କହୁଥିବା ଭାଜପା ଏବେ ବି ଜାତିଭିତ୍ତିକ ରାଜନୀତି ଠାରୁ ନିଜକୁ ଦୂରେଇ ରଖିପାରୁନାହିଁ। ସେଇଥିପାଇଁ ଜୟରାମ ପାଙ୍ଗି, ଯାହାଙ୍କୁ ଆପଣ ଏତେ ବିରୋଧ କରୁଥିଲେ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆଜ୍ଞା ଆପଣଙ୍କୁ
ନାଇଁ, କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ମୁଁ ପଚାରିବାକୁ ଚାହୁଁଥିଲି ଏହା ଯେ ଭାଜପା ସବୁବେଳେ କହେ ଯେ ବିକାଶର ରାଜନୀତି ଭାଜପା କରୁଛି, କିନ୍ତୁ ହଠାତ୍ ଜାତିଭିତ୍ତିକ ରାଜନୀତିକୁ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଛାଡ଼ି ପାରୁନାହାନ୍ତି। ସେଇଥିପାଇଁ ଜୟରାମ ପାଙ୍ଗି, ଯାହାଙ୍କୁ ଆପଣ ସବୁଠାରୁ ଜୋରଦାର ବିରୋଧ କରୁଥିଲେ, ହଠାତ୍ ତାଙ୍କୁ ଆପଣ କୋଳେଇ ନେଲେ।
ନାଇଁ, ଦେଖନ୍ତୁ, ସେ ଗୋଟେ ଭଲ ନେତା ଅଛନ୍ତି।
କେବେ ଭଲ ନେତା ହେଲେ? ୟା ପୂର୍ବରୁ ଭଲ ନେତା ନଥିଲେ, କିନ୍ତୁ ଏବେ ଭଲ ନେତା ହେଲେ ବୋଧହୁଏ।
ନାଇଁ, ବିଜେଡ଼ିରେ ଥିଲେ ସେତେବେଳେ ବି ଭଲ ନେତା ଥିଲେ ଏକା, ଏବେ ବି ଭଲ ନେତା ଅଛନ୍ତି।
ଆଚ୍ଛା, ସେତେବେଳେ ତ ଆପଣଙ୍କ ଦଳ ଜୋରଦାର ବିରୋଧ କରୁଥିଲା ଯେତେବେଳେ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା ହେଇଥିଲା ବା ମୃତ୍ୟୁ ରହସ୍ୟ ପଛରେ ତାଙ୍କର ହିଁ ହାତ ରହିଛି।
ନାଇଁ, ଇତିଶ୍ରୀ ପ୍ରଧାନ ମାମଲାରେ ଦେଖନ୍ତୁ, ଆପଣଙ୍କର ବିଜେଡ଼ିର ରାଜ୍ୟସଭା ଏମପି ଅଛନ୍ତି, ନାକଡ଼ି ଭାସ୍କର ରାଓ, ତାଙ୍କେ ବି ଇନଭଲ୍ଭ ହେଇକିରି ଅଛନ୍ତି।
ହଁ,
ହେଲେ ଆପଣ ଗୋଟେ ଆଙ୍ଗେଲ କାହିଁକି ଦେଖାଉଛନ୍ତି କି ମାନେ ଖାଲି ଜୟରାମ ପାଙ୍ଗି ଇନଭଲ୍ଭ ହେଇକିରି ଅଛନ୍ତି ନା XYZ involve ହେଇକିରି ଅଛନ୍ତି?
ଓକେ, ନାଇଁ, ନିକଟର ସଦ୍ୟତମ ଉଦାହରଣଟି ମୁଁ ଆପଣଙ୍କୁ ଦେଲି, ସଦ୍ୟତମ ଉଦାହରଣ ମୁଁ ଦେଲି ଆପଣଙ୍କୁ ସେଇଥିପାଇଁ।
Matter is under investigation. ନାଇଁ, ମାତ୍ର ମ୍ୟାଟର ତ ଇନଭେଷ୍ଟିଗେସନ ଅଛି, CBI investigate କରୁଛି।
ହଁ,
ଯଦି ତାଙ୍କେ ଗିଲ୍ଟି ପାଇବେ, ପାର୍ଟି ସେଇ ହିସାବରେ ଆକ୍ସନ ନେବ।
ନାଇଁ, ଆପଣ ଭାବୁଛନ୍ତି କି ଯେ ଜାତିଭିତ୍ତିକ ରାଜନୀତି ଠାରୁ ଭାଜପା ଏବେ ପର୍ଯ୍ୟନ୍ତ ମଧ୍ୟ ଦୂରେଇ ନୁହେଁ?
ନାଇଁ, ଦେଖନ୍ତୁ, ଭାଜପା ସବୁବେଳେ ଡେଭଲପମେଣ୍ଟାଲ ରାଜନୀତି କରୁଛି, କେବେ ବି ମାନେ ଜାତି ଧର୍ମ ଏ ଜିନିଷମାନଙ୍କୁ ଗୁରୁତ୍ୱ ଦେଇନି।
ଓକେ ଓକେ
ମୁଁ ଆକ୍ଚୁଆଲି ଏବେ ଯେ ସୁଭାଷ ଭାଇ ଯେଉଁଟା କହୁଥିଲେ, ଟିକେ ଗୋଟେ ପ୍ରଶ୍ନ ତାଙ୍କୁ ବି ପଚାରିବାକୁ ଚାହୁଁଛି। ତାଙ୍କେ କହିଲେ କି 5000 ସ୍କୁଲରେ 1.5 ଲକ୍ଷ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ଭଲ କଥା।
ଆଜ୍ଞା,
ମାତ୍ର 2-3 ମାସ ତଳେ ଗୋଟେ ସର୍ଭେ ଆସିଥିଲା କି ପଞ୍ଚମ ଶ୍ରେଣୀର ପିଲାଟା ଦ୍ୱିତୀୟ ଶ୍ରେଣୀର ବହିଟା ପଢ଼ିପାରୁନି। ହେଲେ ଏତିକି ବଡ଼ ଇନଫ୍ରାଷ୍ଟ୍ରକ୍ଚର କହୁଛନ୍ତି, ଏତିକି ବଡ଼ ଭଲ କାମ କରୁଛନ୍ତି, ହେଲେ କ୍ୱାଲିଟିଟା କାହିଁକି ବାହାରୁନି? ଷ୍ଟୁଡେଣ୍ଟ କାହିଁକି ଭଲ କରି ପଢ଼ି ପାରୁନାହାନ୍ତି?
ଓକେ।
ଆଇନ ୟାଙ୍କେ ଆଡମିନିଷ୍ଟ୍ରେଟିଭ ଫେଲିୟର କହିବେ ନା ଆଉ କ'ଣ କହିବେ?
ହୁଁ ହୁଁ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଯେ ପ୍ରକୃତରେ ବର୍ତ୍ତମାନ ଜୋଡ଼ତୋଡ଼ ରାଜନୀତିରେ ଭାଜପା ବିଶ୍ୱାସ କରୁଛି ନା ନାହିଁ?
ଦେଖନ୍ତୁ, ଯିଏ ନିଜ ସ୍ୱଇଚ୍ଛାର ଆସିଛି ନିଜ ଆମ ପାର୍ଟିରେ, ଆମେ ତ welcome କରିବୁ।
ହଁ, ଏ ଯେଉଁ ମୂଲ୍ୟବୋଧର ରାଜନୀତିର କଥା କହୁଥିବା ଭାଜପାର ଚିନ୍ତା ଏବେ କୁଆଡ଼େ ଗଲା ବା ସୋଚ କୁଆଡ଼େ ଗଲା ଆପଣଙ୍କର?
ନାଇଁ, ଆମ ସୋର୍ସ ତ ସବୁବେଳେ ଡେଭଲପମେଣ୍ଟ ପ୍ରକାର ରହିଲା।
ଆପଣ ଜାତିଭିତ୍ତିକ ରାଜନୀତି କରନ୍ତି ନାହିଁ?
ନାଇଁ, ଓଡ଼ିଶାରେ ତ ଜାତିଭିତ୍ତିକ ରାଜନୀତି ତ ଏବେ ଯାଏଁ ହେଇନି।
ଆପଣ ବିଲକୁଲ କରିବେ ନାହିଁ, ଆଗକୁ ବି କରିବେ ନାହିଁ?
ନାଇଁ, ଓଡ଼ିଶାରେ ତ ଏଇଟା ଦେଖନ୍ତୁ, ଏଇଟା ବିହାର ନାହିଁ, ଏଠି କ'ଣ କହିବେ?
ହଁ, ଆପଣ ସେଇ ଟ୍ରେଣ୍ଡକୁ ଆପଣାଉନାହାନ୍ତି, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ।
ନାଇଁ, ଏ ଟ୍ରେଣ୍ଡଟା ନାଇଁ, ଆମେ ତ ଷ୍ଟାର୍ଟ କରିବୁ ନାହିଁ, ଏ ଟ୍ରେଣ୍ଡଟା ତ ଓଡ଼ିଶାରେ ନାହିଁ।
ଓକେ
ଆମେ କହୁଛୁ, ଆମେ ଷ୍ଟାର୍ଟ କରୁଛୁ ବୋଲିକି ଆପଣ କହିପାରିବେନି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର, ଦିଲ୍ଲୀ ଷ୍ଟୁଡିଓରୁ। ଡକ୍ଟର ମହାନ୍ତି, ଆପଣଙ୍କୁ ଯଦି ଶୁଣାଯାଉଛି, ମୋର ପ୍ରଶ୍ନ ଆପଣଙ୍କଠାରୁ ଏଇଆ ରହିବ ଯେ କୋର୍ ଗ୍ରୁପ୍ ଗଠନ କର, କିନ୍ତୁ ଆଦିବାସୀ ବା ସଂଗଠନ ସଜାଡ଼ିବା ପାଇଁ କଂଗ୍ରେସର ବର୍ତ୍ତମାନ ତୟାରୀ ଆରମ୍ଭ ହୋଇଛି, କିନ୍ତୁ ଆଦିବାସୀଙ୍କ ସିପାହୀର ଦଳ, ଆଦିବାସୀ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି, ୟାଙ୍କ ପାଇଁ ଏମିତି କେମିତି ଗ୍ରୁପ୍ ଗଠନ କରିବେ ଆପଣ? ପଛୁଆ ବର୍ଗର ଭୋଟ ବ୍ୟାଙ୍କ ଆପଣଙ୍କଠାରୁ ଦୂରେଇ ଯାଉଛି, ୟାକୁ ନେଇକରି କୋଉ ଗ୍ରୁପ୍ ଆପଣ ଗଠନ କରିବା ଚିନ୍ତାରେ ଅଛନ୍ତି?
ଦେଖନ୍ତୁ ଭବାନୀ ବାବୁ, ଦେଖନ୍ତୁ ଭବାନୀ ବାବୁ,
ଆଜ୍ଞା
Congress believes in equity and inclusion. ଆପଣ ଜାଣିଛନ୍ତି, କଂଗ୍ରେସ ଯଦି ସମସ୍ତ ମାନେ ଯୋଉ ସାମ୍ବିଧାନିକ ଅଧିକାର ଆଜି ଏ ଦଳିତ ବର୍ଗ ଏବଂ ଆଦିବାସୀଙ୍କୁ ମିଳିଛି, ଇକ୍ୱାଲ ଅପରଚ୍ୟୁନିଟି ସମସ୍ତଙ୍କୁ ଦବାର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଭାରତବର୍ଷରେ ହେଇଛି, ତାକୁ କଂଗ୍ରେସ ଆଣିଛି।
ଆଜ୍ଞା
ଆମେ ଭୋଟ ବ୍ୟାଙ୍କ ରାଜନୀତିରେ କେବେ ବିଶ୍ୱାସ କରୁନୁ। ଇଏ ଯୋଉ ବର୍ଗ ବିଷୟରେ ଆଲୋଚନା ହଉଛି, ଯୋଉ ମାର୍ଜିନାଲାଇଜ ସେକ୍ସନ ବିଷୟରେ ଆଲୋଚନା ହଉଛି, ପଛୁଆ ବର୍ଗ ବିଷୟରେ, ଦେଖନ୍ତୁ, ଏଥିରେ ତିନୋଟି ମାପଦଣ୍ଡକୁ ଆପଣ ଦେଖିବେ। ଗୋଟେ ହେଲା ତାଙ୍କର ପଲିଟିକାଲ ରିପ୍ରେଜେଣ୍ଟେସନ। ଏ ରାଜ୍ୟରେ 23% ପାଖାପାଖି ଆଦିବାସୀ ଅଛନ୍ତି ଏବଂ 17% ପାଖାପାଖି ଦଳିତ ବର୍ଗର ଲୋକ ଅଛନ୍ତି। ମାନେ ଆମ ରାଜ୍ୟରେ କୋଟିଏ ଆଦିବାସୀ ରହିବା ସମୟରେ ଆମର ଗୋଟିଏ ଆଦିବାସୀ ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ଅଛନ୍ତି।
ଆଜ୍ଞା
କୋଟିଏ ଆଦିବାସୀରେ ଗୋଟିଏ ଆଦିବାସୀ ମନ୍ତ୍ରୀ। ଏବଂ ଇକୋନୋମିକ ଅପଲିଫ୍ଟମେଣ୍ଟ, ଇଏ ଗୋଟେ ସବୁଠୁ ବଡ ପ୍ରସଙ୍ଗ ଇଏ ମାର୍ଜିନାଲାଇଜ ସେକ୍ସନ ପାଇଁ, ମାନେ ଯୋଉ ଦଳିତ ବର୍ଗ ଏବଂ ପଛୁଆ ବର୍ଗ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଏଙ୍କର ମଧ୍ୟ ଇକୋନୋମିକ ଅପଲିଫ୍ଟମେଣ୍ଟ ଓଡ଼ିଶାର ପିକ୍ଚର କ୍ଲିୟର ଏବଂ ଆପଣ ମଧ୍ୟ ସମସ୍ତେ ଜାଣନ୍ତି ଏବଂ ବିଭିନ୍ନ ଷ୍ଟାଟିଷ୍ଟିକାଲ ଡେଟା ଏଥିରେ ଆଭେଲେବୁଲ। ଏକୁ ନେଇକି ଅତୀତରେ ବହୁତ ତଥ୍ୟ ମଧ୍ୟ ମୁଁ ରଖିଛି ଏବଂ ତର୍କ ବିତର୍କ ହେଇଛି, ସେ ବିଷୟରେ ମୁଁ ଯିବା ପାଇଁ ଚାହୁଁନି। ଏବଂ ତୃତୀୟ ସବୁଠୁ ବଡ ପ୍ରସଙ୍ଗ ହେଲା ସୋସିଆଲ ଜଷ୍ଟିସ, ସୋସିଆଲ ଡିସ୍କ୍ରିମିନେସନ। ଯୋଉଭଳି ଭାବରେ ଏ କମ୍ୟୁନିଟିକୁ ଆଗକୁ ବଢେଇବା ପାଇଁ ଆବଶ୍ୟକ ସୋସିଆଲ ଜଷ୍ଟିସ, ତା ବିଷୟରେ ମଧ୍ୟ ତର୍ଜମା ହେବା ଦରକାର ମନ୍ତ୍ରିମଣ୍ଡଳରେ। ବର୍ତ୍ତମାନ ସୁଭାଷ ବାବୁ କହୁଥିଲେ କି କେବଳ ଇଏ ହେଲା ଇତିହାସ ହେଲା, ଜଣେ ଫାଇନାନ୍ସ ମିନିଷ୍ଟର ହେଲେ ଦଳିତ ବର୍ଗରୁ। ସୁଭାଷ ବାବୁ ମଧ୍ୟ ଜାଣିଛନ୍ତି, ଜଣେ ପୁରୁଣା ନେତା ସେ ଓଡ଼ିଶାର ରାଜନୀତିରେ। ଆମେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଦେଇଥିଲୁ ଟ୍ରାଇବାଲ କମ୍ୟୁନିଟିରୁ କଂଗ୍ରେସ ପାର୍ଟି ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ମଧ୍ୟ କଂଗ୍ରେସରେ ଥିଲେ।
କିନ୍ତୁ ଫୁଲ୍ ଟର୍ମ ଦେଇନାହାନ୍ତି ଡକ୍ଟର ମହାନ୍ତି।
ଏ ସଂଗଠନ ସହିତ ଆମେ ସରକାରରେ ସବୁବେଳେ ବର୍ଗକୁ ପ୍ରାୟୋରିଟି ଦେଇଛୁ। କେବେ ଆଜ୍ଞା,
କିନ୍ତୁ ଆଦିବାସୀ ଏବଂ ଦଳିତଙ୍କ ଭୋଟ ବ୍ୟାଙ୍କର ଚିନ୍ତା ଆପଣଙ୍କୁ ବେଶୀ ପ୍ରକୃତରେ ବେଶୀ, ମୁଁ ଏହା ପଚାରିବାକୁ ଚାହୁଁଛି, ଆଦିବାସୀ ବା ଦଳିତଙ୍କ ଭୋଟ ବ୍ୟାଙ୍କ ଚିନ୍ତା ବର୍ତ୍ତମାନ ତ କଂଗ୍ରେସକୁ ବେଶୀ ହେଇଥିବ, କାରଣ ଯାହା ଉପରେ ଆପଣଙ୍କର ସବୁଠାରୁ ଅଧିକ ଫୋକସ୍ ଥିଲା, ଯେଉଁମାନେ ଆପଣଙ୍କୁ ବେଶୀ ଭରସା କରୁଥିଲେ, ସେମାନେ ଆପଣ ଏବେ ଆପଣଙ୍କଠାରୁ ମୁହଁ ଫେରାଇ ଦେଇଛନ୍ତି, ଯାହାର ପରିଣାମ ଆପଣଙ୍କୁ ସବୁ ସମୟରେ ନିର୍ବାଚନରେ ଦେଖିବାକୁ ପାଉଛନ୍ତି ଆପଣ।
ଭବାନୀ ବାବୁ କଣ ପଚାରିଲେ ଶୁଭା ଯାଉନି। କେବେ ବି ଆମଠାରୁ ମୁହଁ ଫେରାଇ ନାହାନ୍ତି ଭବାନୀ ବାବୁ। ଶୁଣନ୍ତୁ, ଗୋଟେ ସାମୟିକ ଭାବରେ କଂଗ୍ରେସ ପାର୍ଟିର ଯେଭଳି ରାଜ୍ୟରେ ଗୋଟେ ବିପର୍ଯ୍ୟୟ ଘଟିଥିଲା, ସାମୟିକ ଭାବରେ ସବୁ କମ୍ୟୁନିଟିରୁ ଆମର ଭୋଟ ଯାଇଛି। ଏଇଟା ସାମୟିକ ଭାବରେ ହେଇଛି, ମୁଁ ବାରମ୍ବାର କହିବା ପାଇଁ ଚାହେଁ, କାରଣ ଯୋଉଭଳି ଭାବରେ କଂଗ୍ରେସ କଳାହାଣ୍ଡିର ବିକାଶ କରିଛି, ଆଜି ଯୋଉ ରାଇସ୍ ପ୍ରଡକ୍ସନରେ ସରପ୍ଲସ୍ ଡିଷ୍ଟ୍ରିକ୍ଟ କୁହାଯାଉଛି, ଇରିଗେସନ ଠୁ ଆରମ୍ଭ କରି ସବୁ ପ୍ରକାର ଭିତ୍ତିଭୂମି ପ୍ରତିଷ୍ଠା। କୋରାପୁଟର ଜଣେ ନେତା ସେଠି ବସିଛନ୍ତି, ଶିଶିର ଗମାଙ୍ଗ, ସେ ଜାଣିଛନ୍ତି କୋଉଭଳି ଭାବରେ ଦାମନଯୋଡ଼ିରେ ନାଲକୋ ପ୍ରତିଷ୍ଠା ହେଲା, କୋଉଭଳି ଭାବରେ ସେଠି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ କେନ୍ଦ୍ର ସରକାର କରିଥିଲା, ରାଜ୍ୟ ସରକାର ସମୟରେ କିଭଳି ପେପର ମିଲ୍ସ ଠୁ ଆରମ୍ଭ କରି ବିଭିନ୍ନ ଯୋଜନା କଂଗ୍ରେସ ସେ ସମୟରେ କରିଥିଲା। ଆଉ ସବୁଠୁ ବଡ ଯୋଜନା ହେଇଥିଲା ରାଜ୍ୟରେ ସମସ୍ତ ଆଦିବାସୀ ଅଧ୍ୟୁଷିତ ବ୍ଲକକୁ ଟଙ୍କେ 85 ପଇସାରେ ଚାଉଳ ଆମେ
କିନ୍ତୁ ତା ସତ୍ତ୍ୱେ ଆଦିବାସୀ ଭୋଟ ବ୍ୟାଙ୍କ କାହିଁକି ଆପଣଙ୍କ ଠାରୁ ଦୂରେଇ ଯାଉଛି, ସେ କଥା ଆପଣ ଆଦିବାସୀଙ୍କ ସିପାହୀଙ୍କ ସହିତ ଆଲୋଚନା କଲେ ନା ନାହିଁ? ଡକ୍ଟର ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଭବାନୀ ବାବୁ,
ଆଜ୍ଞା,
ଶୁଣନ୍ତୁ, ମୁଁ ଆପଣ ଭଲରେ ଜାଣିଥିବେ କଂଗ୍ରେସ ସବୁବେଳେ ଏ ବର୍ଗକୁ କିଭଳି ପ୍ରାୟୋରିଟି ଦେଇଛି ଓଡ଼ିଶା ରାଜନୀତିରେ, ସଂଗଠନ କଂଗ୍ରେସ ସଂଗଠନ ହଉ ସରକାର ହଉ।
ଓକେ,
ଆପଣ ଦେଖନ୍ତୁ, ଶ୍ରୀଯୁକ୍ତ ଜୟଦେବ ଜେନା ଜଣେ ଦଳିତ କମ୍ୟୁନିଟିର ନେତା ଥିଲେ, ଦୁଇ ଦୁଇ ଥର ପ୍ରଦେଶ କଂଗ୍ରେସ ସଭାପତି ପଦବୀ ଦେଇଥିଲୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ କେବଳ ଗୋଟିଏ କଥା ସୁଭାଷ ବାବୁଙ୍କୁ କହିବା ପାଇଁ ଚାହେଁ, ରାଜ୍ୟ ସରକାର 2015 ମସିହାରେ ଗୋଟେ ହ୍ୱାଇଟ୍ ପେପର ଦେଇଛନ୍ତି।
ଆଜ୍ଞା,
ସେ ହ୍ୱାଇଟ୍ ପେପରରେ କ୍ଲିୟରଲି ମେନସନ ଅଛି କି SC ST atrocity ଓଡ଼ିଶାରେ କିଭଳି ଭାବରେ ବଢିଛି।
ଓକେ ଓକେ।
2010 ମସିହାରେ 1589 କେସ୍ ଥିଲା ବେଳେ 2015ରେ ତା ବଢିକିରି ଶୁଣନ୍ତୁ 2504କୁ ଯାଇଛି।
ଆପଣ ଆଦିବାସୀଙ୍କ ସିପାହୀ କଥା କହିବେ, ଆପଣ ଆଦିବାସୀଙ୍କର ସିପାହୀ କଥା କହିବେ, ଜାପାନିଜ ଏନସେଫାଲାଇଟିସରେ ପାଖାପାଖି 200ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହେବ, ଥରେ ମାତ୍ର ଆଦିବାସୀଙ୍କ ସିପାହୀଙ୍କ ଦେଖା ମିଳିବ ନାହିଁ।
ନାଇଁ, ଶୁଣନ୍ତୁ ଭବାନୀ ବାବୁ, ଆଉ ଗୋଟେ ଭବାନୀ ବାବୁ ଗୋଟିଏ କଥା, ନାଇଁ ଶୁଣନ୍ତୁ
ଗୁମୁଡୁମାହାରେ ନିରୀହ ଆଦିବାସୀଙ୍କ ଉପରେ ଗୁଳି ଚାଳନା କରାଯିବାର ଅଭିଯୋଗ ଆପଣ ଆଣିବେ, କିନ୍ତୁ ଆପଣ କେବେ ଆଦିବାସୀଙ୍କ ସିପାହୀଙ୍କର ଦେଖା ମିଳିବ ନାହିଁ।
ଶୁଣନ୍ତୁ ଶୁଣନ୍ତୁ,
ଏବଂ ଆପଣ କହିବେ ଯେ ପଛୁଆ ବର୍ଗ ଏବଂ ଦଳିତ ବା ଆଦିବାସୀଙ୍କ ଭୋଟ ଉପରେ ବା ଆଦିବାସୀଙ୍କ ଉପରେ ଆପଣଙ୍କର ଅଧିକ ଫୋକସ୍ ରହିଛି।
ନାଇଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଗୋଟିଏ ପଟେ ଆପଣ ଦଳିତ ଭୋଟ ବ୍ୟାଙ୍କ ଉପରେ ଫୋକସ୍ କରୁଥିବା କହୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଖାସ କରି ଦଳିତ ଭୋଟ ବ୍ୟାଙ୍କ ବା ପଛୁଆ ବର୍ଗର ଭୋଟ ବ୍ୟାଙ୍କ କମିଛି, ଏ ନେଇ ଚିନ୍ତାରେ ମଧ୍ୟ ଆପଣ ଅଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ଆପଣ ଶଶିଭୂଷଣ ବେହେରା, ଚନ୍ଦ୍ରସାରଥୀ ବେହେରା ବା ସ୍ନେହାଙ୍ଗିନୀ ଛୁରିଆ ଖୁସି ହେଉଛନ୍ତି, ଅନ୍ୟପଟେ କିନ୍ତୁ ଚିନ୍ତା ଆପଣଙ୍କର ବଢ଼ାଇଛି ମଙ୍ଗଳା କିଷାନ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ ବା ପଦ୍ମନାଭ ବେହେରା ହୁଅନ୍ତୁ, ଏମାନେ ମଧ୍ୟ ଚିନ୍ତା ଆପଣଙ୍କର ବଢ଼ାଇ ଦେଇଛନ୍ତି।
ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଯୋଉଟା ହଁ ମୁଁ ସମୀକରଣ ସମ୍ପର୍କରେ ଆପଣଙ୍କୁ କହୁଛି, ଶୁଣନ୍ତୁ।
ଅର୍ଥାତ୍ ଇଏ କି ସମୀକରଣ ଏପର୍ଯ୍ୟନ୍ତ ମଧ୍ୟ ବୁଝି ହେଉନାହିଁ। ହଁ ହଁ
ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି, ମୁଁ ରାଜନୀତି ବିଜ୍ଞାନ ଛାତ୍ର, ଯେ ମନ୍ତ୍ରୀରେ ଯଦି ଜଣେ ବର୍ଥ ପାଇବ ବା କୋଉଠି ସୁଯୋଗ ପାଇବ, ସେ ବୃହତ ଭାବରେ କାମ କରିପାରିବ। ଦେଖନ୍ତୁ, ରମେଶ ମାଝୀ ପ୍ରମୋଟ ପାଇଲେ, ଷ୍ଟେଟ୍ ମିନିଷ୍ଟର କ୍ୟାବିନେଟ୍ ମନ୍ତ୍ରୀ ଗଲେ। ସେ କଥା ବୋଧେ ଆମ ମହାନ୍ତି ବାବୁ ଜାଣି, ଛାତ୍ର ନେତା ଜାଣି, କଂଗ୍ରେସ ତରଫରୁ ବକ୍ତା ଭାବରେ ମୋର ବନ୍ଧୁ ସିଏ ମହାନ୍ତି ବାବୁ ବୋଧେ ସେଟା ବିଶ୍ୱ ବାବୁ ସେ କଥା ବୁଝିନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ରମେଶ ମାଝୀ ଜଣେ ମନ୍ତ୍ରୀ କ୍ୟାବିନେଟକୁ ପ୍ରମୋଟେଡ୍ ହେଲେ, ସ୍ନେହାଙ୍ଗିନୀ ଛୁରିଆ ଆଦିବାସୀ ଦଳିତ ମହିଳା ଜଣେ ମନ୍ତ୍ରୀ, ଶଶିଭୂଷଣ ବେହେରା ଏବଂ ଚନ୍ଦ୍ରସାରଥୀ ବେହେରା।
ଆପଣ ପଛୁଆ ବର୍ଗର ଲୋକଙ୍କ ଉପରେ ଅଧିକ ଫୋକସ୍ କରୁଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଉପରେ ଅଧିକ ଫୋକସ୍ କରୁଛନ୍ତି, କେତେ ଆପଣ ପ୍ରତିନିଧିତ୍ୱର ସୁଯୋଗ ଦେଇଛନ୍ତି?
ମୁଁ କହୁଛି ସୁଯୋଗ ଦେଲି ପୁରା, କହିଲି ପୁରା କ୍ୟାବିନେଟରେ।
ଆପଣ ଉପକୂଳବର୍ତ୍ତୀ ଏବଂ ମଧ୍ୟ ଓଡ଼ିଶାରେ ବୋଧହୁଏ ଫୋକସ୍ ବେଶୀ କଲେ।
ଶୁଣନ୍ତୁ, ନା ନା ନା, ଶୁଣନ୍ତୁ, ଆକର୍ଡିଂଲି ଦେଖନ୍ତୁ, ଆପଣ ଦୁଇଟା କଥା କହିଲେ, ଚାରି ଜଣ ମନ୍ତ୍ରୀ ଅଛନ୍ତି, 2 ଜଣ ଆଦିବାସୀ ସମ୍ପ୍ରଦାୟ, 2 ଜଣ ପଛୁଆ ଦଳିତ ବର୍ଗର, ଏବଂ ରାଜ୍ୟସଭାରେ ଅନଙ୍ଗ ଉଦୟ ବାବୁ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଯୋଉଠି ଉପସ୍ଥିତ ସେ ଜାଗାରେ ନେତା ହେଉଛନ୍ତି ଦିଲୀପ ତିର୍କୀ, ଆଦିବାସୀ ନେତା, ଯିଏ ସାରା ଭାରତବର୍ଷ ନିଜର ପରିଚୟ ତିଆରି କରିଛନ୍ତି, ଖାଲି ପ୍ଲେୟାର ହକି ପ୍ଲେୟାର ଭାବରେ ନୁହେଁ।
କିନ୍ତୁ ଆପଣ ଦେଖନ୍ତୁ, ହଁ,
ଆଉ ଗୋଟେ କଥା କହିବି ଆପଣଙ୍କୁ, ଶୁଣନ୍ତୁ, ଆଉ ଗୋଟେ କଥା ଆପଣ ଦେଖିବେ, ଆଜି ଲୋକସଭା
କିନ୍ତୁ ବଲାଙ୍ଗୀରରେ ଏପର୍ଯ୍ୟନ୍ତ ମଧ୍ୟ ପ୍ୟାଲେସରେ ପାର୍ଟି, ପ୍ୟାଲେସ ଭିତରେ ପାର୍ଟି ବଲାଙ୍ଗୀରରେ
ନାଇଁ, ମୁଁ ଗୋଟେ କଥା କହୁଛି, ଆଜି ଦିନରେ ବି ଲୋକସଭାରେ ଦେଖିବେ ଆପଣ, ଦେଖିବେ ଅର୍ଜୁନ ସେଠୀ ଦେଖିବେ, ଡାକ୍ତର କୁଳମଣି ବାବୁ ଦେଖିବେ, ଏବଂ ଗୀତା ତରେଇ ଦେଖିବେ, ବଳଭଦ୍ର ମାଝୀ ଦେଖିବେ, ଆପଣ ଏଇ ସଂଖ୍ୟା ଜିନ ହିକା ଆପଣ ହୋଲ ଲୋକସଭାରେ ଆମର 5 ଜଣ ଭେଟରାନ ଲୋକ ଆଭେଲେବଲ।
ଗୋଟେ ସମୟରେ। ହଁ,
ସେଥିରେ ଆମେ କେବେ ବି ବିଜୁ ଜନତା ଦଳ ଗୁରୁତ୍ୱ ଦେଇଛି ସର୍ବାଧିକ ଭାବରେ।
ଓକେ। କିନ୍ତୁ ଏକଥା କିନ୍ତୁ ଆପଣ ବୁଝିପାରିଲେନି ଯେ ଯେଉଁଠି ଆପଣଙ୍କର ଅଧିକ ଭୋଟର ଅଛନ୍ତି ବା ଯେଉଁଠି ଆପଣ ଫୋକସ୍ ଅଧିକ କରିବା କଥା, ସେଠି ଆପଣ ଆଉଟ୍ ଅଫ୍ ଫୋକସ୍ ଅଛନ୍ତି।
ଆଉ ଗୋଟେ କଥା ଆପଣ କହିବେ, ମୁଁ ସେଇ କଥା କହୁଛି, ଆପଣଙ୍କୁ ଉତ୍ତର ଦଉଛି। ଆପଣ ଜୁଏଲ ବାବୁ ଯେ କେନ୍ଦ୍ରମନ୍ତ୍ରୀ କହିଲେ ନବୀନ ବାବୁ ଆଦିବାସୀ ବିରୋଧୀ, ମୁଁ ସେ ନିର୍ବାଚନ ଜିଲ୍ଲାର ଦାୟିତ୍ୱରେ ଅଛି, ନିର୍ବାଚନ ଜିଲ୍ଲାର ଦାୟିତ୍ୱ ଅଛି ବିଜୁ ଜନତା ଦଳ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାରେ।
ମୟୂରଭଞ୍ଜରେ ଆଦିବାସୀଙ୍କ ନାଇଁ, ଆପଣ ଯଦି ଠିକ ରିପ୍ରେଜେଣ୍ଟେସନ ଦେଇଥାନ୍ତେ ତାହେଲେ ପଦ୍ମନାଭ ବେହେରା ହୁଅନ୍ତୁ, ମଙ୍ଗଳା କିଷାନ ହୁଅନ୍ତୁ,
ଶୁଣନ୍ତୁ ନା, ମୁଁ କଥା କହୁଛି ନା, କହିସାରେ ଶୁଣନ୍ତୁ, ଆପଣଙ୍କୁ ଭବାନୀ ବାବୁ କରେକ୍ଟଲି ଆପଣ ନା କରେକ୍ଟଲି ଉତ୍ତର ଦେବି, ନା କରେକ୍ଟଲି ଉତ୍ତର ଦେବି।
ହଁ, ବା ପ୍ରମିଳା ମଲ୍ଲିକ ହୁଅନ୍ତୁ, ସେମାନେ କାହିଁକି ଅସନ୍ତୋଷ ଜାହିର କରିଥାନ୍ତେ?
କେହି ଅସନ୍ତୋଷ ଜାହିର କରିନାହାନ୍ତି, ସେ ନିଜେ ବି କହିନାହାନ୍ତି, କହୁଛନ୍ତି ଆମ ସମର୍ଥକମାନେ କିଏ କହୁଛନ୍ତି। ଶୁଣନ୍ତୁ, 7ଟି ବିଧାନସଭା ମଣ୍ଡଳୀ ସୁନ୍ଦରଗଡ଼ରେ ଆଜି ଆମେ ଜିଲ୍ଲା ପରିଷଦ ଗଠନ କରିଛୁ। ମୁଁ ଜୁଏଲ ବାବୁଙ୍କ କନଷ୍ଟିଚୁଏନ୍ସି ଥିଲି, ସେ ଆଦିବାସୀ ଏତେ ବଡ଼ ନେତା, ତାଙ୍କର ବଣେଇ ହେଉଛି ମାଟି। ସେ 8ଟା ନିର୍ବାଚନ ଜିଲ୍ଲା ପରିଷଦ ଆମେ 7ଟା ଜିତିଛୁ ଏବଂ 36,000 ଭୋଟରୁ 65,000 ଭୋଟକୁ ଆମେ କରିଛୁ। ମୁଁ ଦାୟିତ୍ୱରେ ଥିଲି ସେଠି।
ନାଇଁ, ଆପଣ କୁହନ୍ତୁ ଯେ ଯୋଉ ଭୋଟ ବ୍ୟାଙ୍କ ଆପଣଙ୍କର କମିଛି, ଯାହାକୁ ଆପଣ ହାତେଇ ରଖିବା ପାଇଁ ବା ହାତେଇବା ପାଇଁ ପ୍ରୟାସ କରୁଛନ୍ତି, ସେଥିପାଇଁ ଆପଣ କ'ଣ ରିମେଡି ତିଆରି କରିଛନ୍ତି?
ରିମେଡି କହୁଛି,
ରିମେଡି ଚନ୍ଦ୍ରସାରଥୀ ବେହେରା, ଶଶିଭୂଷଣ ବେହେରା ବା ସ୍ନେହାଙ୍ଗିନୀ ଛୁରିଆ?
ରିମେଡି କହୁଛି, ଓଡ଼ିଶାର ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି, ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଆମ ଯୋଜନା, ଆମେ ସ୍ୱଚ୍ଛତାର ସହିତ ଲୋକଙ୍କର ବିଶ୍ୱାସ ଆଉ ଅଧିକ ଭାବରେ ବୃହତ୍ତର ଢଙ୍ଗରେ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି, ଯୋଉ ଜାଗାରେ ଆମ ରାୟ ଆମ ସପକ୍ଷରେ ଯାଇନାହିଁ।
ହଁ, ଓକେ, ନାଇଁ, ଆପଣଙ୍କର କି ପ୍ରକାର ସମୀକରଣ ବୁଝିହେଲା ନାହିଁ।
ଶୁଣନ୍ତୁ, ମୁଁ ଗୋଟିଏ କଥା ଆର୍ଗୁମେଣ୍ଟ କହୁଛି, ଯେହେତୁ ରାଜନୀତି ବିଜ୍ଞାନ ଛାତ୍ର ଭାବରେ ଆପଣ କୁହନ୍ତୁ, ମୁଁ ମନ୍ତ୍ରୀ ହେଲେ ମୁଁ ବିଧାନସଭାରେ ଏଠି ଯଦି ଭୁବନେଶ୍ୱରରେ 20 ଦିନ ସେବା କରିବି, ଆଉ 10 ଦିନ କି ସେବା କରିପାରିବି?
ଓକେ, ହଁ ହଁ, ନାଇଁ, ଆପଣ ଥିଓରି ବିଷୟରେ କୁହନ୍ତୁନି, ପ୍ରାକ୍ଟିକାଲ କଥା କୁହନ୍ତୁ।
ପ୍ରାକ୍ଟିକାଲ ହେଉଛି ଯେଉଁମାନେ ଆମର ପ୍ରତିନିଧି ଅଛନ୍ତି, ବିଧାୟକ ହୁଅନ୍ତୁ, ପାର୍ଟି ନେତୃମଣ୍ଡଳୀ ହୁଅନ୍ତୁ, ତାଙ୍କୁ ଲୋକଙ୍କ ପାଖରେ ବୃହତ୍ତର ଢଙ୍ଗରେ ସରକାରୀ ଯୋଜନାକୁ ପହଞ୍ଚେଇବା, ଆସ୍ଥା ଭାଜନ ହେବା ଲୋକଙ୍କର ଏବଂ ବିଶ୍ୱାସ ଅର୍ଜନ କରିବା, ନମ୍ରତାର ସହିତ ଯୋଉ ଯୋଜନା ଗୁଡ଼ା ବାଟ ଯାକର ପ୍ରତିରୋଧ ହେଇ ଆସିଛି ତାକୁ ଦୂର କରିବା। ଏ କ୍ଷେତ୍ରରେ ବୃହତ୍ତର ସମୟ ଦେବେ ନା ଏ ରାଜଧାନୀରେ ଆମେ ସେବାରେ ନିଜକୁ ନିୟୋଜିତ କରିବା?
ଓକେ, ସେଠି ମଧ୍ୟ ଆପଣ ଦାୟିତ୍ୱ ମୟୂରଭଞ୍ଜରେ ଯେତେବେଳେ ଆପଣଙ୍କର ଆଦିବାସୀ ଚେହେରା ସୁଦାମ ମାରାଣ୍ଡି, ତାଙ୍କୁ ତ ଆପଣ ମୟୂରଭଞ୍ଜର ସଂଗଠନର ବି ଦାୟିତ୍ୱ ଦେଇନାହାନ୍ତି।
ଏକରେ ସେଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କ ଦାୟିତ୍ୱଟା ବାଇଣ୍ଡିଂ, ଆଡିସନାଲ ଦାୟିତ୍ୱ ସେମାନଙ୍କୁ ଅନ୍ୟ ଜାଗାରେ ବି ଦିଆଯାଇଛି, ସେଟା ପ୍ରାଥମିକ ସ୍ତରରେ ରହିବ ତାଙ୍କର, ଦ୍ୱିତୀୟ ସ୍ତରରେ ରହିବ ଅନ୍ୟ ଜିଲ୍ଲା ଦାୟିତ୍ୱରେ।
ହଁ ହଁ, ଓକେ ଓକେ
ସିଏ ବି ମୋ ସାଙ୍ଗରେ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ସୁଦାମ ମାରାଣ୍ଡି ବି ଅଛନ୍ତି ମୋ ସାଙ୍ଗରେ ଜିଲ୍ଲାରେ।
ଓକେ ଓକେ,
ଗୋଟିଏ କଥା ଆଉ କହିବାକୁ ଚାହୁଁଛି ଆପଣଙ୍କୁ, ଲାଷ୍ଟ ପାର୍ଟଟା କହିବାକୁ ଚାହୁଁଛି। ଆମର ବଡ଼ ପ୍ରଶ୍ନ ହେଉଛି ସେମିତି କୋଉ ଜାଗାରେ ପ୍ରତିରୋଧ ନାହିଁ। ପଦ୍ମନାଭ ବେହେରା ଗୋଟିଏ ସୁବର୍ଣ୍ଣପୁରରେ ଜଣେ ମନ୍ତ୍ରୀ ହେଇଛନ୍ତି, ସେଠି ଯେ ସ୍ପିକର ଥିଲେ ନିରଞ୍ଜନ ପୂଜାରୀ, ଦି ଜଣ କେମିତି ହେବେ? କେଇଟା କନଷ୍ଟିଟ୍ୟୁଏନ୍ସି ଜାଣିଛନ୍ତି, ସବୁଠୁ ଛୋଟ ଜିଲ୍ଲା ରାଜ୍ୟରେ ସୁବର୍ଣ୍ଣପୁର ଭଳିଆ ଜିଲ୍ଲାରେ। ତୃତୀୟ କଥା, କେବେ ବି ପ୍ରମିଳା ମଲ୍ଲିକ ପ୍ରତିବାଦ କରିନାହାନ୍ତି, କିନ୍ତୁ ଯାଜପୁର ଗୋଟେ ପ୍ରତିନିଧିତ୍ୱ ପାଉ କିଛି ସମର୍ଥକ ତାଙ୍କ ପ୍ରଶ୍ନ ଉଠେଇଛନ୍ତି।
ଯୋଉଠି ଆପଣ ସବୁଠୁ ଖରାପ ପ୍ରଦର୍ଶନ କଲେ କଳାହାଣ୍ଡି ଜିଲ୍ଲା, ଯୋଉଠି ଆପଣଙ୍କର ପୁରା ମାନେ ନୈରାଶ୍ୟଜନକ ପ୍ରଦର୍ଶନ, ସେଠୁ ମଧ୍ୟ ଦେଖନ୍ତୁ ଆପଣ ଆଦିବାସୀ ଅଞ୍ଚଳ, ସେଠି ମଧ୍ୟ ପଛୁଆ ବର୍ଗର ଲୋକ ଅଧିକ, ସେଠି ରିପ୍ରେଜେଣ୍ଟେସନ ବା ପ୍ରତିନିଧିତ୍ୱ ଶୂନ ବି ରହିଲା। ଅର୍ଥାତ୍ ଆପଣ ଫୋକସ୍ କେମିତି କରୁଛନ୍ତି ବା କେମିତି ବାଲାନ୍ସ ରଖିଛନ୍ତି?
ପ୍ରତିନିଧିତ୍ୱ ଲୋକଙ୍କର ନା, ଯୋଉ ରାୟ କଳାହାଣ୍ଡିରେ ଆମ ସପକ୍ଷରେ ଯାଇନାହିଁ ତାକୁ ଦୂର କରିବା ପାଇଁ ଆମେ ବୃହତ୍ତର ଢଙ୍ଗରେ ଲୋକଙ୍କ ପାଖରେ ରହିବୁ ନା ପ୍ରତିନିଧିତ୍ୱ ରହିବୁ?
ହଁ, ଓକେ ଓକେ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଓକେ, ଭାଜପା ଯେଉଁ ରଣନୀତି ତିଆରି କରୁଛି ବର୍ତ୍ତମାନ,
ସରକାର ତ ପଲିସି ଡିସାଇଡ୍ କରୁଛନ୍ତି।
ମୁଁ ଫାଷ୍ଟ
ସେଥିରେ ପ୍ରକୃତରେ କୋଉଠି କ'ଣ କେମିତି ରଣନୀତି ତିଆରି କରାଯିବ? ବିଜୁ ଜନତା ଦଳ ବର୍ତ୍ତମାନ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ, ପଛୁଆ ବର୍ଗର ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ପୁରା ପ୍ରୟାସ ଆରମ୍ଭ କରିଛି।
ସେଇଟା ଦେଖନ୍ତୁ, ନାଇଁ, ମୁଁ ମହାନ୍ତି ବାବୁ ଆଉ ସୁଭାଷ ବାବୁ ଗୋଟେ କଥା କହିବାକୁ ଚାହୁଁଛି।
ଭାଜପା ବୋଧେ ସେଇ ଚିନ୍ତାରେ ଅଛି ବର୍ତ୍ତମାନ।
ତାଙ୍କେ କହୁଛନ୍ତି କି ରେପ୍ରେଜେଣ୍ଟେସନ ଦେଲୁ, କନଷ୍ଟିଟ୍ୟୁସନ ଦେଇଛି ଆଦିବାସୀ ହରିଜନଙ୍କୁ ରେପ୍ରେଜେଣ୍ଟେସନ। ମାତ୍ର ଆଜି ଯାଏଁ ବିଜେପି ଯେତିକି କାମ ଆଦିବାସୀ ହରିଜନ ଆଉ ଦଳିତ ପାଇଁ କରୁଛି, ଆଉ କୋଉ ପାର୍ଟି କରୁନି। ଆଦିବାସୀ କମିଶନ କିଏ ବନେଇଲା? BJP. SC schedule caste commission କିଏ ବନେଇଲା? ବିଜେପି। ଆଉ ଏବେ ଏବେ 4 ମାସ ତଳେ ଓବିସି କମିଶନ ବି ବିଜେପି ବନେଇଛି। ବିଜେପି ଷ୍ଟାଣ୍ଡଅପ୍ ଇଣ୍ଡିଆ ନାଁରେ ST, SC ଆଉ ଓବିସି ଆଉ ମହିଳାଙ୍କ ବି ମାନେ ତାଙ୍କେ କୋଉ ଭଳି ଭାବରେ ମାନେ ଗୋଟେ କାମ ଷ୍ଟାର୍ଟ କରିପାରିବେ, ପ୍ରୋଜେକ୍ଟ ଲଗେଇ ପାରିବେ, ତା ପାଇଁ 1 କରୋଡ଼ ଯାଏଁ ଲୋନ୍ଟା ପ୍ରୋଭାଇଡ଼ କରୁଛି। ଏଇଟା କୋଉ ସରକାର ଏବେ ଯାଏଁ କରିନି। ଦ୍ୱିତୀୟ କଥା, ଏଇଟା ସୁଭାଷ ଭାଇ ଏତିକି ଡେରିରେ କହୁଛନ୍ତି କି ମାନେ ମନ୍ତ୍ରୀ ହେଲେ କାମ କରିପାରିବେ ନାହିଁ, ଟାଇମ୍ ଦେଇପାରିବେ ନାହିଁ। ଏଇଟା ହେଲା କ'ଣ କହିବେ, ଗୋଟେ ଲୁଜର୍ସ ଏକ୍ସପ୍ଲେନେସନ୍। ଯଦି ମନ୍ତ୍ରୀ ହେଇକିରି କିଛି କାମ କରିପାରୁନାହାନ୍ତି ବୋଇଲେ ନାଇଁ, ମୋତେ ଫିନିଶ କରିବା ପାଇଁ ଦିଅନ୍ତୁ।
ଯେ କୋରାପୁଟ ରାଜନୀତିରେ ବର୍ତ୍ତମାନ ତ ହଁ,
ମନ୍ତ୍ରୀ ହେଇକି ଯଦି କିଏ କାମ କରିପାରୁନାହାନ୍ତି, ହେଲେ ମୁଖ୍ୟମନ୍ତ୍ରୀ ସବୁ ଡିପାର୍ଟମେଣ୍ଟ ନିଜ ପାଖରେ ରଖିଦିଅନ୍ତୁ, ସମସ୍ତଙ୍କୁ ଫ୍ରି ଛାଡ଼ି ଦିଅନ୍ତୁ। ଏଇଟା ତ ନାଇଁ ନା କି ମନ୍ତ୍ରୀ ହେଲେ ଏଇଟା କରିପାରିବେନି, ପାର୍ଟି ହେଲେ।
ଯେ ବିଜେଡି ଯୋଉ ରଣନୀତି ବର୍ତ୍ତମାନ ତିଆରି କରିଛି ଦଳିତ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ବା ପଛୁଆ ବର୍ଗର ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ, ଭାରତୀୟ ଜନତା ପାର୍ଟି ତାକୁ ଚେକମେଟ୍ ଦେବା ପାଇଁ, ତାକୁ ରୋକିବା ପାଇଁ କ'ଣ ରଣନୀତି ତିଆରି କରିଛି?
ଆମେ ଦେଖନ୍ତୁ, 17 ବର୍ଷରୁ 17 ବର୍ଷରୁ ଆପଣଙ୍କୁ ନାଇଁ, ଦେଖନ୍ତୁ, 17 ବର୍ଷରୁ କ'ଣ ଡେଭଲପମେଣ୍ଟ ହେଇଛି?
ଜୟରାମ ପାଙ୍ଗିଙ୍କୁ ଆପଣ ଅନ୍ତର୍ଭୁକ୍ତ କରି ଦଳରେ ସେଇ ରଣନୀତିକୁ ମାତ ଦେବା ପାଇଁ ପ୍ରୟାସ କରିଛନ୍ତି? ହଁ,
ପର୍ଟିକୁଲାରଲି ST, SC ବି କ'ଣ ଡେଭଲପମେଣ୍ଟ ହେଇଛି? କିଛି ଭିଜିବଲ ଅଛି କି? ବିଲକୁଲ ନାହିଁ।
ତା ଉତ୍ତର ଦଉଛି
କିଛି ଜିନିଷ ବୁଝି ନାହିଁ।
ଆପଣ 9 ବର୍ଷର ଶାସନ କାଳରେ ଥିଲେ।
ଗୋଟିଏ କଥା ନା, ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଗୋଟେ କହୁଛି ନା, ଗୋଟିଏ ପ୍ରଶ୍ନ ନା, ଏ ଭୁଲ କଥା କହୁଛନ୍ତି।
ନାଇଁ, କ'ଣ ମତେ ଫିନିଶ କରିବା ଦିଅନ୍ତୁ ନା। ନାଇଁ, ମତେ ହଁ,
ଓକେ, ହଁ,
ଆଉ ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି ଭବାନୀ ବାବୁ, ରେକର୍ଡ ରେକର୍ଡ ରେକର୍ଡ
ନାଇଁ, ନଗାଡ଼ା କାହିଁକି ହେଲା?
ଠିକ, ହଁ,
ରେକର୍ଡ।
ହଁ
ଆଦିବାସୀ ମାନଙ୍କୁ ଜମି ବଣ୍ଟନରେ ସାରା ଭାରତ ବର୍ଷରେ ଓଡ଼ିଶା ହଉଛି 1 ନମ୍ବର, କେନ୍ଦ୍ର ସରକାର ନିଜେ ଘୋଷଣା କରିଛି। ଏଇଟା ଆମର
ହଁ, ଠିକ ଅଛି। ନାଇଁ, ହେଲେ ନାଇଁ, ହେଲେ ଫରେଷ୍ଟ ରାଇଟ୍ ବିଲ୍ ଏବେ ଯାଏଁ କାହିଁକି ଆପଣ ଲାଗୁ କରୁନାହାନ୍ତି?
ଓକେ ଓକେ, ହଁ ହଁ,
ଲାଗୁ କରି ପୁରା ଜମି ବଣ୍ଟନ କରୁଛୁ,
ନାଇଁ,
ଓକେ,
ଭୂମିହୀନକୁ ଜମି ବଣ୍ଟନରେ ଆଦିବାସୀ ମାନଙ୍କର।
ନାଇଁ, କୁଆଡ଼େ ହେଲା? ନାଇଁ, ଗୋଟେ ଆଦିବାସୀ ଜଙ୍ଗଲରେ ପତ୍ର ତୋଳିବା ପାଇଁ ଗଲେ ତାକୁ ଆପଣ ମାରୁଛନ୍ତି।
ଡକ୍ଟର ମହାନ୍ତି, ନାଇଁ, ଡକ୍ଟର ମହାନ୍ତି, ଏ ପ୍ରଶ୍ନର ଉତ୍ତର ଆମେ ପାଇଲୁନି। ଆପଣ ସଂଗଠନ ସଜାଡ଼ିବା ପାଇଁ ଚିନ୍ତା ପ୍ରକଟ କରୁଛନ୍ତି, କିନ୍ତୁ ଏ ବାବଦରେ ଆଲୋଚନା ହୋଇଛି ନା ନାହିଁ, ଯୋଉଟାକି ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଆଦିବାସୀ ଭୋଟ ବ୍ୟାଙ୍କ ଆପଣଙ୍କ ଠାରୁ ଦୂରେଇ ଯାଉଛି, ଏ ବାବଦରେ କିଛି ଚିନ୍ତା କରାଗଲା କି ନାହିଁ? ଏ ବାବଦରେ କିଛି ମାନସ ମନ୍ଥନ ହୋଇଛି ନା ନାହିଁ? ଦିଲ୍ଲୀରେ ଆଦିବାସୀଙ୍କ ସିପାହୀଙ୍କ ସହିତ ଆପଣ ଏ ବାବଦରେ ଆଲୋଚନା କରିଛନ୍ତି ନା ନାହିଁ? ନା କେବଳ ଦିଲ୍ଲୀରେ ବସି ଏ କଥା ଚିନ୍ତା କରାଯାଉଛି? ପ୍ରାକ୍ଟିକାଲି ବା ବାସ୍ତବରେ ଗ୍ରାଉଣ୍ଡ ରିଅଲିଟି କ'ଣ ସେ କଥା ଏପର୍ଯ୍ୟନ୍ତ ଆଦିବାସୀଙ୍କ ସିପାହୀଙ୍କୁ ଆପଣମାନେ ବୁଝେଇ ପାରିଲେନି ନା ନାହିଁ ଯେ ପ୍ରକୃତରେ ଆଦିବାସୀ ଭୋଟ ବ୍ୟାଙ୍କ ବା ପଛୁଆ ଭୋଟ ଦଳର ବା ପଛୁଆ ବର୍ଗର ଭୋଟ ବ୍ୟାଙ୍କ ବା ଦଳିତ ଭୋଟ ବ୍ୟାଙ୍କ ଆମଠାରୁ ଦୂରେଇ ଯାଉଛି?
ଦେଖନ୍ତୁ ଭବାନୀ ବାବୁ, ମୁଁ ପ୍ରଥମେ
ଆଜ୍ଞା,
ଦେଖନ୍ତୁ, ମୁଁ ପ୍ରଥମେ ଦୁଇ ପ୍ରବକ୍ତାଙ୍କର ଉତ୍ତର ଦେବି ଏବଂ ଆପଣଙ୍କର ଉତ୍ତର ଦେବି, ମୋତେ ଟିକେ ଟାଇମ୍ ଦିଅନ୍ତୁ।
ହଁ, ଆଜ୍ଞା,
ସୁଭାଷ ଭାଇ କହିଲେ ମୋ ବଡ଼ ଭାଇ କହିଲେ କି ମୁଁ ଜାଣିନି ରମେଶ ମାଝୀ, ମୁଁ ତାଙ୍କୁ ବାରମ୍ବାର କହୁଛି, ମୁଁ କହିଲି କୋଟିଏ ଆଦିବାସୀରେ ଗୋଟିଏ ମନ୍ତ୍ରୀ ହେଇଛନ୍ତି, ତେଣୁ ଗୋଟିଏ ମନ୍ତ୍ରୀ ତ ସେଇ ରମେଶ ମାଝୀ, ତାଙ୍କରି କଥା ତ କହିଲି। ମୁଁ ଜାଣିଛି ସେ କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି ବୋଲି।
ସ୍ନେହାଙ୍ଗିନୀ ଛୁରିଆ କୁଆଡ଼େ ଗଲେ? ସ୍ନେହାଙ୍ଗିନୀ ଛୁରିଆ କୁଆଡ଼େ ଗଲେ?
ଓକେ, ହଁ
ଦ୍ୱିତୀୟ କଥା, ସେ ଯୋଉ ହିସାବ ଦଉଥିଲେ କି ଏଇ ମାନେ ଆମର ସାଂସଦ ଅଛନ୍ତି, ସେଟା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା, ତେଣୁ ସେ ସିଟ୍ ଗୁଡ଼ିକ ରିଜର୍ଭ ସିଟ୍ ଅଛି, ସେ ଯେଉଁ ରାଜନୈତିକ ଦଳର ସାଂସଦ ହେଲେ ବି ସେ ସେଇ କମ୍ୟୁନିଟିରୁ ଆସିବେ।
ହଁ,
ଦ୍ୱିତୀୟ କଥା, ଯୋଉ ଭାଇ ଭାରତୀୟ ଜନତା ପାର୍ଟିର ଭାଇ କହୁଛନ୍ତି ଏସସି କମିଶନ, ଏସଟି କମିଶନ, ଏସବୁ କଂଗ୍ରେସ ସମୟରେ ହେଇଥିଲା ଏବଂ ଏ ଓବିସି କମିଶନ ପାଇଁ ମଧ୍ୟ କଂଗ୍ରେସ ସବୁ ପ୍ରକାର ବିଧି ବ୍ୟବସ୍ଥା ହେଇଥିଲା।
2004ରେ ଗଠିତ ହେଇଥିଲା,
ଏବେ କମିଶନ ଗଠନ ହେବାକୁ ଯାଉଛି, ସେଥିରେ ମଧ୍ୟ
ଓକେ okay
2003ରେ ST SC commission ପାଇଁ ବିଲ୍ଟା ପାର୍ଲାମେଣ୍ଟରେ ଆସିଲା ବିଜେପି ସରକାର ବେଳେ।
କଂଗ୍ରେସର ସମ୍ପୂର୍ଣ୍ଣ ଦୃଢ ସମର୍ଥନ ରହିଛି। ଏବଂ
ଓକେ,
ସେଇଟା ଅନ୍ ରେକର୍ଡସ୍ ଅଛି, you can ask
ଏଇ ଯୋଉ କମିଶନ ଗୁଡ଼ିକରେ, ଏଇ
ହଁ ହଁ,
through RTI.
ଯୋଉ କମିଶନ ଗୁଡ଼ିକରେ ପଦବୀ ଖାଲି, ଶୁଣନ୍ତୁ ଟିକେ, ମତେ କହିବା ପାଇଁ ଦିଅନ୍ତୁ, ମୁଁ ଆପଣ କହିଲା ବେଳେ ଇଣ୍ଟରପ୍ଟ କରୁନଥିଲି।
ଓକେ, ହଁ, ଓକେ, ହଁ
ଏ କମିଶନ ଗୁଡ଼ିକରେ ଯୋଉ ପଦବୀ ଖାଲି ପଡିଛି ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଦୟାକରି।
ହଁ,
ଏବଂ ଯୋଉ ଫରେଷ୍ଟ ରାଇଟ୍ ଆକ୍ଟ କଥା ଆସିଛି ଏଠି, ତାକୁ ବି କିଏ ଆଣିଥିଲା ଉପା ସରକାରରେ ସେ କଥା ଜାଣିଛନ୍ତି। ତାପରେ ଭବାନୀ ବାବୁ, ଆପଣଙ୍କର ପ୍ରଶ୍ନ, ଆପଣ କହିଲେ ଆଦିବାସୀଙ୍କର ସିପାହୀ, ଏଇ ଆଦିବାସୀଙ୍କ ସିପାହୀ ରାହୁଲ ଗାନ୍ଧୀ କୋଉଠି କହିଥିଲେ?
ନାଇଁ ଆପଣ ଏ ହଁ,
ନିୟମଗିରିରେ କହିଥିଲେ।
ଏକ୍ଜାକ୍ଟଲି, ହଁ,
ଏବଂ ଶହ ଶହ ବର୍ଷର ଜନଜାତି ଯୋଉ ବସବାସ କରୁଛନ୍ତି ଡଙ୍ଗରିଆ କନ୍ଧ, ସେମାନଙ୍କ ଲଢେଇରେ ଯାଇକି କହିଥିଲେ। ଆଉ ଏତେ ବଡ କମ୍ପାନୀକୁ ସେଠୁ ବେଦାନ୍ତ କମ୍ପାନୀକୁ ବିଦା କରି ଦିଆଯାଇଥିଲା ଆମ ସରକାର ସମୟରେ, କେବଳ ଗୋଟେ ଜନଜାତିକୁ ପ୍ରୋଟେକ୍ସନ ଦବା ପାଇଁ, ନମ୍ବର 1।
ଓକେ, ହଁ,
ନମ୍ବର 2, ଯେତେବେଳେ କଳିଙ୍ଗ ନଗରରେ ଗୁଳିକାଣ୍ଡ ହେଲା, ଶ୍ରୀମତୀ ସୋନିଆ ଗାନ୍ଧୀ ପହଞ୍ଚିଥିଲେ। ସେ ଯୋଉ ବର୍ତ୍ତମାନ ଗୁମୁଡୁମାରେ ଗୁଳିକାଣ୍ଡ ହେଲା, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟିର ଡେଲିଗେସନ, ସେଥିରେ ମୁଁ ମଧ୍ୟ ଥିଲି, ଆମେ ପହଞ୍ଚିଥିଲୁ।
ଯେ ଏଥର ଆଦିବାସୀଙ୍କ ସିପାହୀ କମ ସେ କମ ନେତୃତ୍ୱର ଭାର ଜଣେ ପଛୁଆ ବର୍ଗର ନେତାଙ୍କୁ ଦେବେ କି, ଜଣେ ଆଦିବାସୀ ନେତାଙ୍କୁ ଦେବେ କି, ଏକଥା ସ୍ପଷ୍ଟ କରିବେ କି ଆପଣ?
ଏବଂ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜାପାନିଜ ଏନସେଫାଲାଇଟିସକୁ ନେଇକି ଲଢେଇ ଚାଲିଥିଲା। ଏବଂ ନଗଡ଼ାରେ ମଧ୍ୟ ଆମେ କୋଉଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ବି ଲଢୁଥିଲେ।
ଆପଣ ଏକଥାର ଉତ୍ତର ରଖନ୍ତୁ ଯେ ଆଦିବାସୀ ଏବଂ ପଛୁଆ ବର୍ଗର ନେତା, ଆଦିବାସୀ ଏବଂ ପଛୁଆ ବର୍ଗର ନେତାଙ୍କୁ ଆମେ କଂଗ୍ରେସର ସାମ୍ବିଧାନିକ ପଦପଦବୀରେ ଦେଖିବାକୁ ପାଇବୁ କି, ବା ଯେଉଁମାନେ ଆଗ ସଂଗଠନ ଗୁଡ଼ିକରେ ଦେଖିବାକୁ ପାଇବୁ କି, ଏବଂ ଏଥର କମ ସେ କମ ଦାୟିତ୍ୱ ପଛୁଆ ବର୍ଗର ନେତାଙ୍କୁ ମିଳିବ କି ବା ଆଦିବାସୀ ନେତାଙ୍କୁ ମିଳିବ କି?
ଆଉଥରେ ଟିକେ ଭବାନୀ, ଆପଣ ଦେଖନ୍ତୁ, କଂଗ୍ରେସର ପଦପଦବୀ ଲିଷ୍ଟ କାଢିକି ଦେଖିଲେ ଆପଣ ଜାଣିବେ କେତେ ପରସେଣ୍ଟ ସେ କମ୍ୟୁନିଟିକୁ ରିପ୍ରେଜେଣ୍ଟେସନ ଦିଆଯାଇଛି। ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମରେ ବିଭିନ୍ନ ସମୟରେ ସେଇ ନେତୃମଣ୍ଡଳୀଙ୍କୁ ଆଣିକି ଚର୍ଚ୍ଚା କରୁଛନ୍ତି।
ଓକେ ଓକେ
କୁହନ୍ତୁ, କୋଉ ରାଜନୈତିକ ଦଳରେ ଏତିକି ଏସସି ଏସଟି ଲିଡର ଅଛନ୍ତି ଯୋଉମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି?
ଓକେ okay, ଶ୍ରୀଯୁକ୍ତ ସୁଭାଷ ସିଂ, ପଛୁଆ ବର୍ଗର ଭୋଟ ବା ଦଳିତ ବର୍ଗର ଭୋଟ ବା ଆଦିବାସୀ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ କମୁଛି ପଞ୍ଚାୟତ ନିର୍ବାଚନ ପରେ, କମ ସେ କମ ଏକଥାକୁ ଆପଣ ହୃଦବୋଧ କରିଛନ୍ତି, ତାର ରିମେଡି କ'ଣ ପାଇଗଲେ କି ଆପଣ?
ସେଟା Congress party has created a history in Odisha. ସବୁବେଳେ କମ୍ୟୁନିଟିକୁ କଂଗ୍ରେସ ଦେଇଛି। ଆମେ ଭୋଟ ବ୍ୟାଙ୍କରେ ବିଲିଭ କରୁନୁ, ଆମେ ଏ ଦଳକୁ, ଏ କମ୍ୟୁନିଟିକୁ ଉଠେଇବା ପାଇଁ ରାଜ୍ୟରେ ପ୍ରୟାସ କରୁଛୁ।
ରିମେଡି ପାଇଛୁ। ମୁଁ ଗୋଟିଏ କଥା ଖାଲି କରେକ୍ସନ କରିବି ବିଶ୍ୱ ବାବୁଙ୍କୁ, ଯେଉଁ କଥାଟା କହିଲେ ସ୍ନେହାଙ୍ଗିନୀ ଛୁରିଆ କୁଆଡ଼େ ଗଲେ, ତାଙ୍କ ନାଁ ସେ ଉଚ୍ଚାରଣ କରିନି, କହିଲେ ଗୋଟିଏ ମନ୍ତ୍ରୀ ରମେଶ ମାଝୀ କଥା କହିଲି, ମୁଁ ରୋକଠୋକ କରିଛି।
ହଁ, ଓକେ, ହଁ, କିନ୍ତୁ ଆପଣ ମଙ୍ଗଳା କିଷାନ ପଦ୍ମନାଭ ବେହେରାଙ୍କ କଥା ମଧ୍ୟ କହିଲେ
ମୋ କଥା ଶୁଣନ୍ତୁ।
ସେ ଏସସି
ନା ନା,
ନାହିଁ, ପ୍ରମିଳା ମଲ୍ଲିକଙ୍କ
କମ୍ୟୁନିଟି, ଦଳିତ
ମଙ୍ଗଳା କିଷାନ କଥା
କଥା ବି କହିଲେ ନାହିଁ।
କମ୍ୟୁନିଟି ଆଜ୍ଞା,
ଓକେ
କହିଲି।
ସେ ଦଳିତ କମ୍ୟୁନିଟି।
ଆମେ ସୁନ୍ଦରଗଡ଼ରେ 7ଟି ବିଧାନସଭାରୁ 2ଟି ବିଧାନସଭାରେ ନିର୍ବାଚିତ ହେଇଛୁ।
ନାଇଁ, ସେ ଦଳିତ
ଓକେ
ସବୁ ଦଳ ପ୍ରତିନିଧିତ୍ୱ କରୁଛନ୍ତି ସୁନ୍ଦରଗଡ଼ରେ।
କମ୍ୟୁନିଟି।
ଓକେ
ଜିଲ୍ଲା ପରିଷଦ ଆମେ ଗଠନ କରିଛୁ। ଆମେ ଆହୁରି ବୃହତ୍ତ ଢଙ୍ଗରେ
ଓକେ, ବହୁତ ବହୁତ ଧନ୍ୟବାଦ।
ସ୍ନେହାଙ୍ଗିନୀ ଛୁରିଆ ଟ୍ରାଇବାଲ
ଲୋକଙ୍କ ସେବା କରିବା ପାଇଁ ଚାହୁଁଛୁ।
ଠିକ ଅଛି, ଦେଖିବା କଥା ଯେ
ନୁହନ୍ତି।
ନା ନା, ଗୋଟିଏ କଥା ଲାଷ୍ଟ ପାର୍ଟ ଯୋଉ କଥା କହିଲେ, ଆଦିବାସୀ ମାନଙ୍କର ଏଇ ଯୋଉ ଅଞ୍ଚଳ ଯୋଉ ରହିଲା, ଆକୁ ବୃହତ୍ତ ଢଙ୍ଗରେ ତାଙ୍କର ଆର୍ଥିକ ବିକାଶ କରିବା ପାଇଁ ଜଙ୍ଗଲ ଜମିରେ ଯୋଉଟା ବିଶ୍ୱବାବୁ କହୁଥିଲେ ଆଇନ ଉପା ସରକାର କରିଛି, ଠିକ ଅଛି, ଆମେ ତାକୁ ବୃହତ୍ତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ପ୍ରକୃତରେ କାହାର ଚିନ୍ତା ରହିଛି। ଅତି ସଂକ୍ଷେପରେ। ହଁ, ଓକେ ଓକେ, ଠିକ ଅଛି, ଦେଖିବା କଥା। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଯେ ଆଦିବାସୀ ବା ଦଳିତ ବା ପଛୁଆ ବର୍ଗର ଯେଉଁ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ବର୍ତ୍ତମାନ ଆପଣଙ୍କର ଚିନ୍ତା ବଢ଼ିଛି, ସେଥିରେ ପ୍ରକୃତରେ କାହାକୁ ବେଶୀ ସଫଳତା ମିଳୁଛି। ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।